ଗଣତନ୍ତ୍ରକୁ ସହିବାର ଧର୍ମ ହେଉଛି ଗୋଟେ ଗଣତାନ୍ତ୍ରିକ ସରକାରର କାମ, କିନ୍ତୁ ସେୟା ନକରି ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପକାଇବା, ଟିୟର ଗ୍ୟାସ୍ ବ୍ୟବହାର କରିବା, ଦଣ୍ଡାମାଡ଼ କରିବା, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ନିଟ୍ ପେପର ଲିକେଜ୍ ହେଇଛି, ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା ଅଲରେଡ଼ି କରିସାରିଲେଣି ବି, ଆଗକୁ ହେବାର ବି ସମ୍ଭାବନା ଅଛି। ତେଣୁ ଯେହେତୁ ଡିଜିଟାଲ ଯୁଗରେ ଆମେ ବଞ୍ଚୁଛେ, ତେଣୁ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବା କଥା। ଏପର୍ଯ୍ୟନ୍ତ ଆରେଷ୍ଟ ହିଁ ନାହିଁ। ତେଣୁ ମୁଁ ଭାବୁଛି ଏମାନେ ସରକାରଙ୍କ ସପକ୍ଷ ଲୋକ। ଯଦି ଇଣ୍ଟରନାଲ ପ୍ରୋବ୍ଲେମ୍ ଅଧିକ ବଢ଼ିଯାଏ, ତାହେଲେ ବାହାର ଶତ୍ରୁମାନେ ଆମ ଉପରେ ଭାରି ପଡ଼ନ୍ତି। ଏଇଟା ବି ଆପଣମାନେ ଜାଣିଛନ୍ତି। ତେଣୁ ଦେଶର ଇଣ୍ଟରନାଲ ପରିସ୍ଥିତି ଶୃଙ୍ଖଳା ହେବା ଦରକାର, ଶାନ୍ତି ହେବା ଦରକାର। ଏହା ତୁରନ୍ତ ସରକାର ଦାୟିତ୍ୱ ନେବା ଉଚିତ।
कभी ठंडी में ठिठुर कर देख लेना तो कभी तपती धूप में जल कर देख लेना। कभी ठंडी में ठिठुर कर देख लेना तो कभी तपती धूप में जल कर देख लेना। कभी हिफाजत होती है मुल्क की, कभी सरहद पर चल कर देख लेना, कभी सरहद पर चल कर देख लेना। ଦର୍ଶକ ବନ୍ଧୁ, ମୁଁ ଏଇ କଥା ଆପଣଙ୍କୁ କହିଲି, ଆଜି ଆମ ପାଖରେ ଜଣେ ଆର୍ମି ଅଛନ୍ତି, ଯାହାଙ୍କ ପାଇଁ ଆମେ ଶାନ୍ତିରେ ଶୋଉ, ଯିଏକି 24 ଘଣ୍ଟା ନିଜ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦିଅନ୍ତି। ସେଇ ଯବାନ ଅଛନ୍ତି ଯିଏକି ରିଟାୟାର ନେଇଛନ୍ତି ସତ, କିନ୍ତୁ ଫୌଜି ଏବେ ବି ତାଙ୍କ ରକ୍ତରେ ସେଇ ତୀବ୍ରତା ଅଛି ଏବଂ ଏବେ ବି ସେ ପ୍ରତିବାଦର ସ୍ୱର ଉଠାଉଛନ୍ତି। 20 ତାରିଖ ଦିଲ୍ଲୀରେ ଯେମିତି ପୋଲିସ ବର୍ବରତାର ସବୁ ସୀମା ଉଲ୍ଲଂଘନ କରି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନୃଶଂସ ଭରି ମାଡ଼ ଦେଇଛି, ସେଇଥିପାଇଁ ଆଜି ୟାଙ୍କର ପ୍ରତିବାଦର ସ୍ୱର। ଆଜି ଆମ ପାଖରେ ସେଇ ଜଣେ ରିଟାୟାର୍ଡ ଯବାନ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କାହିଁକି ପୋଲିସ ବର୍ବରତାର ସବୁ ସୀମା ଟପୁଛି? ଯିଏ ରକ୍ଷକ ସେ କାହିଁକି ଭକ୍ଷକ ସାଜୁଛି? କାହିଁକି ଆତଙ୍କବାଦୀ ଭଳି ଆମର ପରବର୍ତ୍ତୀ ଫ୍ୟୁଚର ଯାହାକୁ ଆମେ କହୁ, ସେଇ ଛାତ୍ରଛାତ୍ରୀମାନଙ୍କୁ ଏମିତି ନୃଶଂସ ଭାବେ ମାରିଛି? ଆଜି ଆମେ ଆର୍ମି ଯବାନକୁ ପାଇଛୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି, କୋଉଠି ନା କୋଉଠି 20 ତାରିଖ ଯେମିତି ଗୋଟେ ଘଟଣା ଘଟିଲା, ଆଜି ସମଗ୍ର ଭାରତକୁ ସ୍ତବ୍ଧ କରିଛି। ସମସ୍ତେ ଆଜି କୋଉଠି ନା କୋଉଠି ମ୍ରିୟମାଣ ହେଇଛନ୍ତି ଯେ କି ଛାତ୍ରମାନେ, ଯାହାକୁ ଆମେ ପରବର୍ତ୍ତୀ ଭବିଷ୍ୟତ କହୁ, ତାଙ୍କ ଉପରେ ଇଏ ମାଡ଼ କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ମର୍ମାହତ ଘଟଣା ଏବଂ ଅଭାବନୀୟ ଘଟଣା। ଯେହେତୁ India is the mother of democracy, ଏଭଳି ଘଟଣାକୁ କେହି ବି ଗ୍ରହଣ କରିପାରିବେ ନାହିଁ। ଯେହେତୁ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଚାଲିଥିଲା, ଗୋଟେ ବିଶାଳ ସମାବେଶ ଷ୍ଟୁଡେଣ୍ଟମାନଙ୍କ ଥିଲା, ସରକାର ତାହା ସହିପାରିଲେନି। ଗଣତନ୍ତ୍ରକୁ ସହିବାର ଧର୍ମ ହେଉଛି ଗୋଟେ ଗଣତାନ୍ତ୍ରିକ ସରକାରର କାମ, କିନ୍ତୁ ସେୟା ନକରି ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପକାଇବା, ଟିୟର ଗ୍ୟାସ୍ ବ୍ୟବହାର କରିବା, ଦଣ୍ଡାମାଡ଼ କରିବା, ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ନିଜର ହକ୍ ନିଜେ ମାଗନ୍ତୁ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଟିୟର ଗ୍ୟାସ୍ ମାଡ଼ ମାରିବା, ଟିୟର ଗ୍ୟାସ୍ର ଧୂଆଁରେ କୋଉଠି ନା କୋଉଠି ଲାଗୁଥିଲା ଇଏ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ସାର୍, କେମିତି କ'ଣ ଆପଣ ଦେଖୁଛନ୍ତି, ଯାହାକୁ ନେଇ ଆମେ ଭବିଷ୍ୟତ କଳ୍ପନା କରୁଛୁ, ଯାହାକୁ ନେଇ ଆମେ ଭବିଷ୍ୟତର ଆଶା କ'ଣ କରୁଛୁ, ଆଶା ସଞ୍ଚାର କରୁଛୁ, ତାଙ୍କ ଉପରେ ଏ ଅତ୍ୟାଚାର?
ଏହି ଅତ୍ୟାଚାରକୁ କେହି ବି ସହିବେ ନାହିଁ। ଯେହେତୁ ନିଟ୍ ପେପର ଲିକେଜ୍ ହେଇଛି, ଷ୍ଟୁଡେଣ୍ଟମାନେ ଆତ୍ମହତ୍ୟା ଅଲରେଡ଼ି କରିସାରିଲେଣି ବି, ଆଗକୁ ହେବାର ବି ସମ୍ଭାବନା ଅଛି। ତେଣୁ ତୁରନ୍ତ ଆମେ ଦାବି କରୁଛୁ ପେପର ଲିକ୍ ବନ୍ଦ ହେଉ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ୍ ତୁରନ୍ତ ଆବଶ୍ୟକ ଆମର ରହିଛି।
ଓକେ ସାର୍, ସବୁଠୁ ଗୋଟେ ବଡ଼ କଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ବ୍ୟଥିତ କରିଛି, ପୋଲିସ ମାନେ ତ ଯାହା ମାରୁଥିଲେ ମାରୁଥିଲେ, କିନ୍ତୁ କିଛି ସିଭିଲ୍ ଡ୍ରେସ୍ ପିନ୍ଧି ସାଧାରଣ ଯୁବକମାନେ, ସେମାନେ ମଧ୍ୟ ହାତରେ ଲାଠି ଧରି ସେମାନେ ମଧ୍ୟ ମାରୁଥିଲେ, ସମସ୍ତଙ୍କୁ ଆନ୍ଦୋଳିତ ବ୍ୟଥିତ କରୁଥିଲେ। ଆପଣ ମଧ୍ୟ ଜାଣିଥିବେ, ସେମାନେ ବାସ୍ତବିକ କିଏ ଥିଲେ?
ଏପର୍ଯ୍ୟନ୍ତ କୌଣସି ଆଇଡେଣ୍ଟିଫାଇ ହେଇପାରି ନାହିଁ କି ଆମେ ସୋସିଆଲ ମିଡ଼ିଆରୁ ପାଇନୁ। ସେମାନେ ଆକ୍ଚୁଆଲି ସରକାରଙ୍କ ଗୁଣ୍ଡା ହେଇପାରନ୍ତି କି ଯାହାର ଏମିତି ଚିନ୍ତାଧାରା ଯେ ଚାଲ କିଛି ସମସ୍ୟା ସେଠି କରିଦେବା, ପିସଫୁଲ୍ ଆନ୍ଦୋଳନକୁ କିପରି ଭଗ୍ନ କରିଦେବା, ସେଇ ଚିନ୍ତାଧାରାରେ ସେମାନେ ଆସିଥିଲେ, ମୋର ଯାହା ଅନୁମାନ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇପାରିନାହାନ୍ତି। ହେଇପାରିନାହାନ୍ତି କାରଣ ସେମାନେ ନିଶ୍ଚିତ ସରକାରଙ୍କ ଲୋକ ହେଇଥିବେ। ସେଥିପାଇଁ ଆଜି ଟେକ୍ନୋଲୋଜି ଯୁଗରେ ଯଦି ଜଣେ କିଏ ସାଧା ପୋଷାକରେ ଆସି ବାଡ଼ୁଛି, ତାକୁ ଆଇଡେଣ୍ଟିଫାଇ କେତେ ସମୟ ଲାଗିବ? ତେଣୁ ଯେହେତୁ ଡିଜିଟାଲ ଯୁଗରେ ଆମେ ବଞ୍ଚୁଛେ, ତେଣୁ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବା କଥା। ଏପର୍ଯ୍ୟନ୍ତ ଆରେଷ୍ଟ ହିଁ ନାହିଁ। ତେଣୁ ମୁଁ ଭାବୁଛି ଏମାନେ ସରକାରଙ୍କ ସପକ୍ଷ ଲୋକ, ସେ ଷ୍ଟୁଡେଣ୍ଟ ଆନ୍ଦୋଳନକୁ ଭଗ୍ନ କରିବା ପାଇଁ ଆସିଥିଲେ।
ଓକେ ସାର୍, ଆପଣ ଦିନେ ଦେଶକୁ ସୁରକ୍ଷା ଦେଉଥିଲେ, ଆଜି ମଧ୍ୟ ଆପଣଙ୍କ ପାଖରେ ସେ ବିଦ୍ରୋହର ବହ୍ନି, ସେ ବିଦ୍ରୋହ, ସେ ସ୍ୱର ଅଛି। ସାର୍, କେମିତି କ'ଣ ପୂର୍ବରୁ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି ଆପଣ ଭାବୁଛନ୍ତି?
ଏବେ ମୁଁ ଦେଖିଲି ଯେମିତି ସମସ୍ୟା ଚାଲିଛି ଷ୍ଟୁଡେଣ୍ଟମାନଙ୍କରେ, ଆମର ବର୍ଡ଼ର ସମସ୍ୟାଠୁ ଏହାର ସମସ୍ୟା ବହୁତ ଅଧିକ। ତେଣୁ ଆକୁ ତୁରନ୍ତ ବନ୍ଦ କରାଯାଉ ଆଉ ନିଟ୍ରେ ଯେଉଁ ପେପର ଲିକେଜ୍ ହେଉଛି ତାକୁ ବି ବନ୍ଦ କରାଯାଉ ଏବଂ ମିନିଷ୍ଟର ମାନେ ବି ରେସ୍ପନ୍ସିବିଲିଟି ନିଅନ୍ତୁ। ତେଣୁ ଆକାଉଣ୍ଟେବିଲିଟି ଗଣତନ୍ତ୍ରରେ ଏକ ଅପରିହାର୍ଯ୍ୟ, ଏକ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସରକାର ଏହାକୁ ଗ୍ରହଣ କରିବା ଉଚିତ ଏବଂ ତୁରନ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ ଆସି କଥାବାର୍ତ୍ତା ହେବା ଉଚିତ।
ଓକେ ସାର୍, ଆପଣ ଯେମିତି କହିଲେ ବର୍ଡରରେ ପ୍ରତ୍ୟେକଟି ମୁହୂର୍ତ୍ତ ଘଡ଼ି ସନ୍ଧିରେ ଆପଣ ଥାନ୍ତି, ଖଣ୍ଡା ଧାର ଚାଲନ୍ତି, ଶତ୍ରୁଙ୍କ ସହିତ ଦମନ କରିବା ପାଇଁ ଆପଣ ସବୁବେଳେ ଅଣ୍ଟା ଭିଡ଼ନ୍ତି। ଆପଣଙ୍କୁ ଲାଗୁଛି ବର୍ଡର ଠାରୁ ମଧ୍ୟ ଆମ ଏ ସାମ୍ପ୍ରତିକ ପରିସ୍ଥିତି ଅତି ଆହୁରି ସଂକୀର୍ଣ୍ଣ ହୋଇଯାଇଛି?
ଯଦି ଇଣ୍ଟରନାଲ ପ୍ରୋବ୍ଲେମ୍ ଅଧିକ ବଢ଼ିଯାଏ, ତାହେଲେ ବାହାର ଶତ୍ରୁମାନେ ଆମ ଉପରେ ଭାରି ପଡ଼ନ୍ତି। ଏଇଟା ବି ଆପଣମାନେ ଜାଣିଛନ୍ତି। ତେଣୁ ଦେଶର ଇଣ୍ଟରନାଲ ପରିସ୍ଥିତି ଶୃଙ୍ଖଳା ହେବା ଦରକାର, ଶାନ୍ତି ହେବା ଦରକାର। ଏହା ତୁରନ୍ତ ସରକାର ଦାୟିତ୍ୱ ନେବା ଉଚିତ ଯେ ଷ୍ଟୁଡେଣ୍ଟମାନଙ୍କର ସମସ୍ୟା ଦୂର କରାଯାଉ, ପେପର ଲିକେଜ୍ ବନ୍ଦ କରାଯାଉ।
ସାର୍, ବାସ୍ତବିକ ଆପଣଙ୍କୁ ଲାଗୁଛି କି ଆମ ଏଇଠି ଆମ ପାଖରେ ମଧ୍ୟ ଆତଙ୍କବାଦ ଠାରୁ ବଡ଼ି ଲୋକ ଅଛନ୍ତି, ଯେ କି ଆତଙ୍କବାଦୀ ଠାରୁ ଆହୁରି ମଧ୍ୟ ନୃଶଂସ ହେଇଯାଉଛନ୍ତି?
ହଁ, ନିଶ୍ଚିତ ଯେ ଆତଙ୍କବାଦୀ ଯାହା କରିନଥିଲେ, ବର୍ତ୍ତମାନ ଦିଲ୍ଲୀରେ ସେୟା ଦେଖିବାକୁ ମିଳିଲା।
ଆଚ୍ଛା ସାର୍, ଆପଣ ଯେହେତୁ ଜଣେ ଯବାନ, ଆପଣଙ୍କୁ ଶହେ ସଲାମ। ସାର୍, ଆପଣଙ୍କ ପାଖରୁ ସେଇ ଗୋଟେ ବିଦ୍ରୋହର ଜୋଶ ଆମେ ଦେଖିବା ପାଇଁ ଚାହୁଁଛୁ। How is the ଜୋଶ?
ସେଟା ଆମେ ବାରମ୍ବାର ଏଠି ରିପିଟ୍ କରୁଛୁ ଯେଉଁ ଜୟ ଯବାନ, ଜୟ କିଷାନ ଆଉ ଜୟ ଷ୍ଟୁଡେଣ୍ଟ, ଏଇ ତୃତୀୟ ଲାଇନଟାକୁ ଏଇ ଧାରଣାରୁ ଆମେ ଷ୍ଟାର୍ଟ କରିଛୁ। ଆପଣମାନେ ବି ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ ଷ୍ଟୁଡେଣ୍ଟ, ଜୟ student.
ଟିକେ ଜୋଶ ସାର୍।
How is the Josh? How is the Josh? How is the Josh?
Thank you, sir.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ଯବାନଙ୍କର ଇଏ ସ୍ୱର, ଜଣେ ଯବାନଙ୍କର ଇଏ ସ୍ୱର, ଏ ଯବାନଙ୍କର ଜଣେ ଜୋଶ, ଆଉ ଯବାନଙ୍କର ଇଏ ଜୋଶ କୋଉଠି ନା କୋଉଠି ଯେମିତି ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଚାର କରାଯାଇଥିଲା, ତାର ପ୍ରତିବାଦର ସ୍ୱର ଆଜି ଏତେ ତୀବ୍ରତର ହୋଇଛି। ଆଜି ଇଏ ସ୍ୱର ସମସ୍ତଙ୍କ କାନରେ କୋଉଠି ନା କୋଉଠି ପହଞ୍ଚୁଛି ଆଉ ସମସ୍ତେ ପ୍ରତିବାଦର ସ୍ୱର ଉଠାଉଛନ୍ତି। ଆଉ ଜଣେ ଯବାନ କହିଲେ ଯେମିତି ବର୍ଡ଼ରରେ ଆମେ ଜଗୁ, କୋଉଠି ନା କୋଉଠି ଆମ ସ୍ଥିତି ଏବେ ବର୍ଡ଼ର ଠାରୁ ଆହୁରି ସଂକୀର୍ଣ୍ଣ ହୋଇଯାଇଛି, ଆହୁରି ଭୟଙ୍କର ହୋଇଯାଇଛି। ଆଉ କେବେ ଏମାନଙ୍କୁ ନ୍ୟାୟ ମିଳିବ, କେବେ ଆମ ଫ୍ୟୁଚର ବୋଲାଉଥିବା ଛାତ୍ରଛାତ୍ରୀମାନଙ୍କୁ ଜଷ୍ଟିସ୍ ମିଳିବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।